କ'ଣ ବା ବାଡ଼ା ବାଡ଼ି ହଉଛନ୍ତି? ହଁ, ବାଡ଼ିଆ ବାଡ଼ି ହଉଛନ୍ତି। ଓ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହଉଛନ୍ତି।
ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହଉଛନ୍ତି।
ଗିଲ୍ଟି ଫିଲ୍ ଲାଗୁଛି କି ମୁଁ କିଛି କରିପାରିଲିନି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ପ୍ରବଳ ଜୋର ଖରା ଆଜ୍ଞା, ସିରିୟସଲି ପ୍ରବଳ ଜୋର ଖରା। ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା। ତ ମୋ ଗାଡ଼ି ଆଉ ମୁଁ ଏବେ ଆମେ କୋଉଠିକି ବାହାରିକି ଯାଉଛୁ, ଆଉ ମୋ ସାଙ୍ଗରେ ବ୍ୟାଗ୍ ପ୍ୟାକ୍ ହେଇଥିବା ବ୍ୟାଗ୍। ଆମେ ଏବେ କୋଉଠିକି ଯାଉଛୁ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ଭାଇକି। ଚାଲ ଯିବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 10:30। 10:30ରେ ଭୟଙ୍କର ଖରା। ମୁଁ ଏବେ ଯାଉଛି କୋଉଠିକି ସେଇଟା ତ ପରେ କହିବି। ମୁଁ ଏବେ ମାର୍କେଟ ବାଟେ ନ ଯାଇକି ଯାଉଛି କେଉଁ ବାଟେ ନା ଆମ ନଈ ବନ୍ଧ ବାଟେ। ମାର୍କେଟ ବାଟେ ଏଇଖିଣା ଯିବ ମାନେ ଗାଡ଼ି ମଟର ଗେଁ ଗାଁ ପେଁ ପାଁ ପୁରା ଏମିତି କରିକି ଯିବେ। ତ ଆସି ପହଞ୍ଚିଗଲି ପିଙ୍କି ପାଖରେ। ଆଉ ପିଙ୍କି ତ ଆସିବନି କି? ଆସିଲା କି ରେ? ହେଇ ତ ଆସିଛି ବୋଧେ। ଆଉ ଗୁଗୁନୁ, ହାଏ। ହଁ, ସମସ୍ତେ ବଢିଆ ଅଛନ୍ତି ଯେ ତୁ କ'ଣ ପାଠ ପଢିଛୁ ମତେ କହିଲୁ ଟିକେ, ଏଇଠି କହିଦେଲୁ ଟିକେ, କ'ଣ ପାଠ ପଢିଛୁ? ଇଆଡ଼େ ଚାହିଁ କହ। ହଁ।
ଗଛ ଚିତ୍ର।
ଗଛ ଚିତ୍ର। ଆଉ କ'ଣ ପାଠ ପଢିଛୁ କହ।
ଆଉ କଣ ପାଠ ପଢିଛୁ?
ଆଉ କହିଲୁ, what is your name?
My name is Hansana Pati.
What is your father's name?
My father's name is Susan Kumar Pati.
What is your mother's name?
My mother's name is Vasudha.
ହଉ, ଆଉଟା ବ୍ଲଗରେ ଆଉ ପାଠ ପଚାରିବି କହିବୁ ହେଲା। ହଁ, ସେ ନାଇଁ, ସେ ଆନିମଲ ଫାନିମଲ ସେ ପଛରେ କହିବ, ସେ ଆଉଟା ବ୍ଲଗରେ କହିବ। ହଁ, ହଉ ସୁଶାନ୍ତ ଆସୁଛି। ଆଁ? ହଉ।
ନମସ୍କାର।
ହଁ, ନମସ୍କାର। ହଁ।
ଗୁଡ୍ ବାଇ, ନମସ୍କାର।
ଆରେ ଆରେ ଆରେ, ନାଣ୍ଡୁଲ ଟିକେ ଦେଖେଇଲୁ ତୋ ଚୁଟି, ତୋ ଚୁଟି ଦେଖେଇଲୁ ଟିକେ, ଦେଖେଇଲୁ। ଏଇଟା ମେକଅପ୍, ବଡ଼ ଚୁଟି ହେଲେ ମେକଅପ୍ ହେଇଯିବ ନା। ଚାଲ ଯିବା। ପିଙ୍କି ଚାଲିଲି ରେ। ବ୍ୟାଗ ରହିଲା, ବ୍ୟାଗରେ କାଢିଦେ ସେଗୁଡ଼ା ସବୁ। ଦହିବରା ଖାଉଥିଲି, ଦହିବରା। ଆରେ ମୋ ଦହିବରା କୁଆଡ଼େ ଗଲା? ଖାଇଦେଇଛୁ ସବୁ ସାଙ୍ଗ। ଏଇଟା ଅଂଶୁମାନ, ଏଇଟା ଅଂଶୁମାନ। ହଉ, ପହଞ୍ଚିଗଲି ଆମର ଭାଇ ପାଖରେ। ଭାଇ ଲୋ, ଏ ଭାଇ। Phone too hot, recording will be stop. ତ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ଆପଣମାନେ ଭାବୁଥିବେ ମୁଁ ଭଉଣୀ ଘରୁ ଆସିଲି, ଏପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି। ଆପଣମାନେ ଦେଖିଥିବେ ମୁଁ ସର୍ଟସ୍ ଭିଡ଼ିଓ ଗୋଟେ ଆମର ହେଉଥିଲା, ତପନ ଭାଇ, ମୁଁ, ପିକୁନ, ଏସବୁ ସମସ୍ତଙ୍କର ଆମର ସର୍ଟସ୍ ଭିଡ଼ିଓ ହେଉଥିଲା। ଆଉ ସେସବୁ କାମ ସରିଗଲା। ତ ମୁଁ ଏଇଖିଣା ତପନ ଭାଇ ରୁମ୍ରେ, କେହି ନାହାନ୍ତି, ମୋ ଗାଡ଼ି ଏଇଠି ଥୁଆ ହେଇଛି। ତପନ ଭାଇ ଅଲରେଡ଼ି ପଳେଇଲେଣି ତାଙ୍କ ମା ଘରକୁ। ପ୍ରେମ ଭାଇ ଅଲରେଡ଼ି ଗୋଟେ କାମକୁ ଗଲେଣି, ତାଙ୍କର କ'ଣ ତାଙ୍କର କାମ ଅଛି। ତ ମୁଁ ଏଇଖିଣା ତପନ ଭାଇ ରୁମ୍ରେ, ମୁଁ ଏଇଖିଣା କୋଉଠି ଯାଉଛି ନା ଶହୀଦନଗର। ଶହୀଦନଗର ସବୁ ଭାଇମାନେ ସମସ୍ତେ ଆଉ ଟିକେ ପରେ ଆସିବେ। ପ୍ରେମ ଭାଇର ବି ଅଧଘଣ୍ଟା ଭିତରେ କାମ ସରିଯିବ। ଚାଲନ୍ତୁ ଯିବା ଡାଇରେକ୍ଟ ଶହୀଦନଗର ଦେଖା ହେବ। ମାନେ ଏତେ ଜୋର ଗରମ ଲାଗୁଥିଲା ଭୁବନେଶ୍ୱର, କୁହନ୍ତୁନି। ଏବେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଏବେ ଟିକେ ଖରା କମିଲା ନା, 5ଟା ବେଳ ଏବେ ଟିକେ ଖରା କମିଲା। ଆଉ ସେପଟେ ଭାଇ ଜଣେ କ'ଣ ବିକ୍ରି କରୁଛନ୍ତି ସେଇଟା କିଏ କମେଣ୍ଟରେ କହିବ, ଗେସ୍ କରିକି ପ୍ଲିଜ୍ କମେଣ୍ଟରେ କହିବେ। ତ ତପନ ଭାଇ ମୁଁ ଚାଲିଲୁ କୋଉଠିକି ନା ଟିକେ ମାର୍କେଟ ବୁଲିବା ପାଇଁ। ତ ତପନ ଭାଇ ଏଇନା ଗାଁକୁ ପଳେଇବେ, ମୁଁ ବି ସାଲେପୁର ପଳେଇବି। ଚାଲ, ଏଇଟା ଆକ୍ଚୁଆଲି ରୋଡ ନୁହେଁ, କିନ୍ତୁ ଆମେ ରୋଡ କରିଦଉଛୁ। ହଁ ନା, ଏଇଟା ଆକ୍ଚୁଆଲି ରୋଡ ନୁହେଁ, କିନ୍ତୁ ଆମେ ରୋଡ କରିଦଉଛୁ। ଆମେ ବର୍ତ୍ତମାନ ଏବେ କୋଉଠି ଅଛୁ? ଏଇନା ସେ ପିଲାଟା ଏଇନା ମୋ ଗାଡି ପଛପଟେ ଠୁଙ୍କି ଦେଇଥାନ୍ତା। ଆମେ ବର୍ତ୍ତମାନ ଏଇନା ଗାଡ଼କଣାରେ ଅଛୁ, ଆମେ ଟିକେ ବୁଲାବୁଲି କରୁଛୁ। ହଁ, ଡୁଁ ଡୁଁ କଣ ଡୁଁ? ହଁ, ରେଲୱେ ମାର୍କେଟ। ଆଉ ମୌସମଟା କେମିତି ଲାଗୁଛି କହିଲ? ହଁ, ଅଲଗା ପ୍ରକାର ଲାଗୁନି? ହଁ, ପୁରା ଭ୍ୟୁଜ ପୁରା ଅଲଗା ପ୍ରକାର ହଉଛି ସିରିୟସଲି। ମାନେ 4K ରେ ପୁରା କ୍ଲାରିଟି, ପୁରା କାଚ। ହଁ, ଆମେ ଭାଇ ଦି ଭାଇ ଟିକେ ବୁଲାବୁଲି କରିକି ଆମେ ଆମ ଘରକୁ ବାହାରି ଯିବୁ। ଆଉ ଆଜି ତପନ ଭାଇ ମାଙ୍କ ଦେହ ଟିକେ ଖରାପ, ସେ ଗାଁକୁ ଯାଉଛନ୍ତି। ଆଉ ମୁଁ ତ ମୋ ପିଲା ଛୁଆ ସଂସାର ଘରେ ଛାଡ଼ିକି ଆଇଛି, ମୁଁ ଯିବାକୁ ପଡ଼ିବ। ଆଉ ନଗଲେ ହବନି। ଆଉ
ଆଜି ଆମକୁ ବାଧ୍ୟ ଘରକୁ ଯିବା ପାଇଁ।
ଘରକୁ ଯିବା ପାଇଁ ବାଧ୍ୟ, ଯୋଉଠି ଯାହା କରୁଛ କର। ତ ଚାଲ। କଣ ବା ବାଡ଼ା ବାଡ଼ି ହଉଛନ୍ତି? ହଁ।
ବାଡ଼ିଆ ବାଡ଼ି ହଉଛନ୍ତି?
ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି।
ଓ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହଉଛନ୍ତି।
ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହଉଛନ୍ତି।
ହଁ, ସେ ଘର ଭିତରେ କିଛି ଜଣ ହଉଛନ୍ତି, ଘର ବାହାରେ କିଛି ଜଣ ହଉଛନ୍ତି, ଏକା କଥା। ଏଇ ଷଣ୍ଢ। ନାଇଁ, ଷଣ୍ଢ ନାଇଁ, ଗାଈଟା। ନାଇଁ, ସରି, ବଳଦଟା, ବଳଦ। କଣ ତମେ ଚମକୁଛ କାହିଁକି? ନାଇଁ ଭାଇ, ତମେ ବତରିଂ କରନି, ଥାଉ। ତ ବର୍ତ୍ତମାନ ଟାଇମ୍ ହେଇଗଲା ରାତି 8:30। ମୁଁ ବର୍ତ୍ତମାନ ଘରକୁ ଏବେ ଯାଉଛି। ମୁଁ ଏବେ ଅଛି କୋଉଠି ନା ଜଗତପୁର ପାଖରେ। ତ ମୁଁ ବାଟରେ ଆସିଲା ବେଳେ କୋଉଠି ନା କାଠଯୋଡ଼ି ବ୍ରିଜ ପାଖରେ ଜଣେ ଲୋକ ଶୋଇଥିଲେ, ମାନେ ଏମିତି ଫୁଟପାଥ, ଯେମିତି ଏଇ ରୋଡ ସାଇଡରେ ଯେମିତି ଫୁଟପାଥ ଅଛି, ସେମିତି ଶୋଇଥିଲେ। ମୁଁ ତାଙ୍କ ପାଖରେ ନେଇ ଗାଡ଼ିଟା ରଖିଦେଲି। ଗାଡ଼ି ସବୁ ଯାଉଥିଲେ, ମୁଁ ତାଙ୍କ ପାଖରେ ନେଇ ଗାଡ଼ିଟା ରଖିଦେଲି। ତାପରେ ତାଙ୍କୁ ମାନେ ମନ କ'ଣ ହେଲା ପଚାରିଦେଲି। ମୁଁ କହିଲି, ଖାଇଛନ୍ତି? ତାପରେ ସେ କିଛି ଜାଣିପାରୁନଥିଲେ, ମାନେ ତାଙ୍କ ମାନେ ମୁଣ୍ଡ ଟିକେ କିଛି କାମ କରୁନଥିଲେ, ସେ କିଛି ଜାଣିପାରୁନଥିଲେ, କିଛି କହି ବି ପାରୁନଥିଲେ। ମାନେ ତାପରେ ମୁଁ ବି ଆଜି ଦିନ ସାରା କିଛି ବି ଖାଇନି। 2ଟା ବିସ୍କିଟ୍ କିଣିଥିଲି, ଗୋଟେ ବିସ୍କିଟ୍ ମୁଁ ମାନେ ବ୍ୟାଗରେ ରଖିଥିଲି, ଆଉ ଗୋଟେ ବିସ୍କିଟ୍ ମୁଁ ଖାଇଥିଲି। ଆଜି ଦିନ ସାରା ମୁଁ ବି କିଛି ଖାଇନି। ତ ସେଇ ବିସ୍କିଟ୍ ମୁଁ ତାଙ୍କୁ ଦେଲି। ତାପରେ ଖାଇସାରିଲା ପରେ ତାପରେ ସେ ପୁଣି ଯେମିତି ଶୋଇଥିଲେ ପୁଣି ଶୋଇପଇଲେ। ତ ମୁଁ ଆଉ ସେଠି କିଛି ଭାବି ପାରିଲିନି। ତାପରେ ମୁଁ ତାଙ୍କ ମୁଣ୍ଡ, ମାନେ ତାଙ୍କ ହାତ, ମାନେ ମୁଣ୍ଡରେ ଏମିତି ହାତ ରଖି ଶୋଇଥିଲେ, ମୁଁ ତାଙ୍କ ହାତକୁ ଏମିତି ଦେଇକି ତାଙ୍କୁ ମୋ ପାଖରେ ଯେତିକି ପ୍ରାପ୍ୟ ଥିଲା ମୁଁ ତାଙ୍କୁ ସେତିକି ଦେଲି। ଦେଇ ସାରିଲା ପରେ ସିଏ ମୋ ହାତଟାକୁ ଏମିତି ମାଡ଼ି ବସିଲେ, ଏମିତି ମାନେ ଜାବୁଡ଼ିକି ମାଡ଼ି ବସିଲେ। ତାପରେ ମତେ ସେଇଠି କୋଉଠି ନା କୋଉଠି ମାନେ ସେଇଠି ନିଜକୁ ଟିକେ ଇଏ ଲାଗିଲା କି ୟାର, ମାନେ 5000 ପାଖରେ ଥିଲେ ନା ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତି, କାହିଁକି ନା ସେମିତିଆ ଲୋକଙ୍କୁ ଦବାର ଥିଲା। କିନ୍ତୁ କ'ଣ କରିବି, ସେତିକି ତ ମାନେ ହେଇପାରିଲାନି ମୋ ପାଖରେ। ଯାହା ଯେତିକି ଥିଲା ଭାଇ ପାଖରେ ସେ ଇଏ କଲା। ତ ମାନେ ଗୋଟେ କଥାରେ ନାହିଁ, ଭଗବାନ ଏତେ ବଡ଼ଲୋକ ଟିକେ କରିଦିଅନ୍ତୁ କି ମାନେ ଏମିତିଆ ଲୋକଙ୍କୁ ଦେଖିଲେ ମାନେ ଆଖି ବନ୍ଦ କରିକି ଏମିତି ପକେଟରେ ହାତ ପୁରେଇବ, ଆଖି ବନ୍ଦ କରିକି ଦେଇଦବ ତାଙ୍କୁ, ମାନେ ଯାହା ପଶିବ ତାଙ୍କୁ ଦେଇଦବ। ସେତିକି ବଡ଼ଲୋକ ମତେ ଭଗବାନ କରିଦିଅନ୍ତେ କି। ମାନେ ମୁଁ ସେଇ ଟାଇମରେ ମତେ ଫିଲ୍ ଲାଗିଲା କି ପାଖରେ ଥିଲେ ଦେଇ ଦେଇଥାନ୍ତି, ସିରିୟସଲି ଦେଇ ଦେଇଥାନ୍ତି। ତାପରେ ଆସିଲା ବେଳେ ଏମିତି କାନ୍ଦିଲା କାନ୍ଦିଲା ଟାଇପର ମୁହଁ କଲେ। ତାପରେ ମୋ ମୁଣ୍ଡରେ ଏମିତି ହାତ ମାନେ ଇଏ କରିଦେଲେ। ତାପରେ ମୁଁ ଆସିଲି। ମାନେ ଭଲ ଲାଗିଲାନି ଆଜି କିଛି, ମାନେ ନିଜକୁ ଖାଲି ଇଏ ଗିଲ୍ଟି ଫିଲ୍ ଲାଗୁଛି କି ମୁଁ କିଛି କରିପାରିଲିନି। କରିବି ନିଶ୍ଚୟ, ଦିନେ ଦିନେ କରିବି। ସେଇଟା କେବଳ ଆପଣମାନେ ହିଁ ଚାହିଁଲେ, ଆପଣମାନଙ୍କର ଭଲ ପାଇବା ମିଳିଲେ ମୁଁ ନିଶ୍ଚୟ କିଛି ନା କିଛି କରିବି ଭାବୁଛି। ବହୁତ କିଛି ମୁଁ ଭାବିଛି, ମାନେ ଏ ଟାଇପର ଲୋକଙ୍କୁ ନେଇକି ବହୁତ କିଛି ମୋ ଲାଇଫରେ ମୁଁ ଭାବିଛି, କିନ୍ତୁ କରିପାରିବି ନ କରିପାରିବି ସେଇଟା ତ ସମୟ କହିବ। କିନ୍ତୁ ମୁଁ ବହୁତ କିଛି ଭାବିଛି ଏମାନଙ୍କ ପାଇଁ। ଦେଖାଯାଉ ମୋତେ ପରିସ୍ଥିତି କୁଆଡ଼େ ଟାଣିକି ନେଇକି ଯାଉଛି, ମୁଁ ଏଗୁଡ଼ା କରିପାରୁଛି କି ନାହିଁ, ଆଉ ଆପଣମାନଙ୍କର ଭଲ ପାଇବା ମିଳୁଛି କି ନାହିଁ, ବାସ୍ ଏଇଟା ବାକି ରହିଲା ଦେଖିବା ପାଇଁ। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି, ଭୋକ ବି ପ୍ରବଳ କଲାଣି। ଦିନ ସାରା ମୁଁ କିଛି ଖାଇନି ନା। ଆରେ ୟାର, ସେ ଲୋକଟା ବି କିଛି ଖାଇନି ୟାର, ସେ ଲୋକଟା ବି ଶୋଇଛି ଗୋଟେ ବିସ୍କିଟ୍ ଖାଇକି। କିଛି ଫରକ ପଡ଼େ ନା, ଖାଇଲି କି ନ ଖାଇଲି ଆଉ କିଛି ଫରକ ହିଁ ପଡ଼ିବନି। ଚାଲ, ଲାଇଫଟା ଏମିତିରେ ଏମିତିରେ ଯାଉଛି ଯାଉ। ତ ଆପଣମାନଙ୍କର ଭଲ ପାଇବା ସେମିତି ମିଳିଥାଉ। ଏମିତି ଅଛି ପାଗ ଆଉ। ଚାଲ,